ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ବୁଲବୁଲ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା, ଧନ୍ୟବାଦ।
ନିଜ ବିଷୟରେ କିଛି କହିବେ?
ମୁଁ BSc BEd କରିଛି।
ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଘରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ନଣନ୍ଦ ଆଉ ମୋର ଛୋଟ ଝିଅଟେ ଅଛି।
କ'ଣ? ଆଚ୍ଛା, ବାହାଘର କେତେ ବର୍ଷ ହେଲା?
6 ଇୟର୍ ହେଇଗଲାଣି।
ଆଚ୍ଛା, କ'ଣ ପ୍ରିପେୟାର?
ଆଜ୍ଞା, ମାନେ ବହୁତ କମ୍ ଏଜ୍ରୁ ବାହାଘର ହେଇଗଲା ନା, 19 ପ୍ଲସ୍ରେ ବାହାଘର ହେଇଗଲା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍। କ'ଣ ସବୁଠୁ ବେଷ୍ଟ ଆପଣ ପ୍ରିପେୟାର କରିକି ଆସିଛନ୍ତି?
ଆକ୍ଟିଂ।
ଆକ୍ଟିଂ। ତାହେଲେ ଆକ୍ଟିଂ କରନ୍ତୁ ଦେଖିବା।
ତମେ ମାନେ ଏନେ ଭାବୁଥବ ମୋ ପାନଟାକୁ ନିଜେ ଭାଙ୍ଗିକି କାହିଁକି ଖାଉଛି ଏଇ ବୁଢ଼ୀ କାଳରେ, ପୁଣି ମୋର କ'ଣ ବୋହୂ ପିଲା ନାହାନ୍ତି ଦବାକୁ? ଆକ୍ଚୁଆଲି ମୁଁ ବୋହୂମାନଙ୍କ ବିଷୟରେ ଏତେ ଚୁଗୁଲି କରିବାକୁ ଭଲ ଲାଗେନି ମୋତେ। ବୋହୂଟା ମୋର ଭଲ, ଭାରି ଗୁଣର, ହେଲେ କଥା କ'ଣ କି, ଏଇ ଟିକେ ଦିନେ କ'ଣ ହେଇଛି, ମୁଁ ଏରୁଣ୍ଡି ବନ୍ଧରେ ବସିକି କୁଲାରେ ଚାଉଳ ପାଛୁଡ଼ୁଥିଲି। ଆସିଲା ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଲୁଗାକୁ ଟେକିକି ଡେଇଁ ପଡୁଛି। ଆଲୋ, ଶାଶୁଟା ତ ବସିଛି, ତୋର କୋଉ ପସନ୍ଦ ହେଲାନି ଗୋଡ଼ରୁ? ଚୁଗୁଲି କିନ୍ତୁ ମୁଁ କରେନି ବୋହୂ ନାଁରେ। ସେ କଥା କ'ଣ କି, ଆଉ ଦିନେ କ'ଣ ହେଇଛି, ଚପଲଟା ମୋର ଛିଣ୍ଡି ଯାଇଛି। ମନ୍ଦିର ତ ମୁଁ ସବୁଦିନ ଯାଏ, ବୁଢ଼ୀ ଲୋକ ହେଲିଣି, ଏ କରୁଛି ଟିକେ ଏକାଦଶୀ। କ'ଣ ହେଇଛି ନା, ମୁଁ କହିଲି ବୋହୂ, ଚପଲଟା ଛିଡ଼ି ଯାଇଛି, ପୁଅକୁ କହିବୁ ହଳେ ଚପଲ ଆଣିଦବୁ ମୋ ପାଇଁ। କହିଲା ମା, ମୋର ନୁହଁ ପୁରା କ'ଣ ସେଟା ନମ୍ବା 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 ଗୋଡ଼ ବାଲା ଚପଲ ଅଛି। ମୁଁ କହିଲି ମା ଲୋ, ମୁଁ ତ ବୁଢ଼ୀ ହେଲିଣି, ତୋ ନମ୍ବା ନମ୍ବା ଚପଲ ପିନ୍ଧିଲେ ମୋର ନମ୍ବା ଗୋଡ଼ ବତକ ଗୋଡ଼ ହେଇକି ମୁଁ ବସିଥିବି ଘରେ। ପିନ୍ଧିଲି ଚପଲଟା, ପିନ୍ଧିଲି, ଗଲି ମନ୍ଦିର। ଚପଲଟା ଯେମିତି ବାହାର ଦୁଆରେ ଏମିତି ପିନ୍ଧିକି ଦି ପାହୁଣ୍ଡ ଯାଇଛି, କଚାଡ଼ି ହେଇକି ତ ଏମିତି ପଡ଼ିଛି। ଆଉ ଆସିଲା, କହିଲା ହେ କ'ଣ ଗୋଟେ କହିଲା, କ'ଣ ତ ଗୋଟେ କହିଲା, ହେ ଗୋଡ଼, ହେ ଗୋଡ଼ ମୋର ଭାଙ୍ଗିଗଲା। ଏମିତି ଶାଶୁ ଦେଖାଯାଉନି। ଚୁଗୁଲି କିନ୍ତୁ ମୁଁ କରେନି, ସତ କଥା। ବୋହୂ ନାଁରେ ଚୁଗୁଲି ମୋ ଜାତକରେ ନାହିଁ। ଗୋଡ଼ଟା ମୋ ଗୋଡ଼ ଦେଖାଯାଉନି, ତା ଚପଲ ଗୋଡ଼ ଭାଙ୍ଗିଗଲା ବୋଲି ମତେ କେତେ କଥା ଶୁଣେଇଦେଲା ସେଇଠିକି ନା। ଚୁଗୁଲି କିନ୍ତୁ ମୁଁ କରେନି, ମୋ ବୋହୂ ଭାରି ଭଲ। ଧନ୍ୟବାଦ।
ସୁପର, ସୁପର, ବ୍ୟୁଟିଫୁଲି ସୁପର। ବାପରେ, ଆପଣ ଜଘନ୍ୟ କଳାକାର।
ଧନ୍ୟବାଦ।
ମାନେ ବୁଲବୁଲ ମ୍ୟାଡାମ ଚୁଗୁଲି କିନ୍ତୁ କେବେ କରିନାହାନ୍ତି।
ଆଜ୍ଞା। ନା, ମୋ ଜାତକରେ ଲେଖା ନାହିଁ ଚୁଗୁଲି।
ମୁଁ ତ ଜମା ଚୁଗୁଲି କରେନି।
ଆଚ୍ଛା ବୁଲବୁଲ ସତ ମ୍ୟାଡାମ, ବୁଲବୁଲ ମ୍ୟାଡାମ କହିବେ ଏ ସ୍କ୍ରିପ୍ଟ ପ୍ଲାନିଂଟା କିଏ କରେଇଲେ ଆପଣଙ୍କୁ?
ଆଜ୍ଞା। ନା, ନିଜେ ଓନ୍ ସ୍କ୍ରିପ୍ଟ।
ବାह, ଆଉ ଏତେ ନ୍ୟାଚୁରାଲି ଆପଣ କଲେ। ଆପଣ କେବେ ପ୍ଲାନ୍ କରିନାହାନ୍ତି ଆପଣ ଆର୍ଟିଷ୍ଟ ହେବା ପାଇଁ?
ମାନେ ଇଚ୍ଛା ଅଛି, ବଟ୍ ସେତିକି ସୁଯୋଗ ପାଇନି, ମୂଳ କଥା।
ଘରେ ଆପଣଙ୍କୁ ସପୋର୍ଟ କରିବେ ଫ୍ୟୁଚରରେ ଯଦି ଆପଣ ଆକ୍ଟିଂ ଚୁଜ୍ କରିବେ କ୍ୟାରିୟର ହିସାବରେ?
ମେ ବି।
ଆପଣଙ୍କ ସାର୍ ଆଲାଉ କରିବେ?
ହଁ, ସାର୍ ବହୁତ ଇଣ୍ଟରେଷ୍ଟେଡ, ବଟ୍ କେମିତି ମାନେ ଘରେ
ବଟ୍ ଏ ଏକ୍ସପ୍ରେସନ,
ମାନେ ସପୋର୍ଟ କରିବେ ନା ନାଇଁ ସେଇଟା ମୁଁ ଜାଣିନି ଏତେ।
ବଟ୍ ମତେ କାହିଁ ଲାଗୁଛି ଆପଣଙ୍କ ଭିତରେ ଗୋଟେ ଏମିତିଆ କଳାକାରଟା ଅଛି, ଆପଣ ହଁ କହିଲେ ବହୁତ ଜଲ୍ଦି ଆମେ ଆପଣଙ୍କୁ ପର୍ଦ୍ଦାରେ ଦେଖିପାରିବୁ।
ୟେସ୍,
ଆଜ୍ଞା।
ଗଡ୍ ବ୍ଲେସ୍ you. ବହୁତ ବଢ଼ିଆ ଲାଗିଲା, ଗୋଟେ ପ୍ରପର ଆର୍ଟିଷ୍ଟ ଆଜି ଆମେ ସାମ୍ନାରେ ଦେଖିଲୁ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣ ଯେହେତୁ ଆର୍ଟିଷ୍ଟ, ଆପଣ artist.
Not an artist, ma'am, just ମାନେ ଏମିତି କଲି।
ନାଇଁ, ଏଇଟା ଯେଉଁମାନେ ବର୍ନ କ୍ୱାଲିଟି ବର୍ନ ଥାଏ, ଆକ୍ଟିଂ ଶିଖିବାକୁ ତାଙ୍କୁ ପଡ଼େନି।
ଆଚ୍ଛା।
ସମସ୍ତେ କ'ଣ ଆକ୍ଟିଂର ତାଲିମ ନେଇଛନ୍ତି?
ଆଜ୍ଞା,
ବିଲକୁଲ ନୁହଁ।
ହଁ,
ଯଦି ନିଜ ଭିତରେ ସେଇ କ୍ୱାଲିଟି ଅଛି ନା, ଆମେ ନିଜେ ନିଜେ କେମିତି କରିଦେଇପାରିବୁ, ତାହେଲେ ସେଇଟା ତ କଳାକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ହେଉଛନ୍ତି ଯେମିତି ପୁପି ହେଇଗଲେ, ଛୋଟ କଥା ନୁହଁ। ଆପଣଙ୍କୁ ଅଫର, ଏଇଟା ଗୋଟେ ବିଗ୍ ପ୍ଲାଟଫର୍ମରେ ଠିଆ ହେଇଛନ୍ତି, ମେ ବି ଆପଣ ସ୍କ୍ରିନ୍ରେ ବହୁତ ଜଲ୍ଦି ଆସିଯିବେ।
ଆଜ୍ଞା
ସେଇ କ୍ୱାଲିଟି ଆପଣ ଡିଜର୍ଭ କରୁଛନ୍ତି।
ଆଜ୍ଞା।
ହଁ, ଆମେ ଚୁଗୁଲି କରୁନୁ ଜମା ବି, ଆମେ କେହି ଚୁଗୁଲି
ଚୁଗୁଲି ତ ମୁଁ ଜମା କରୁନି।
ମୁଁ ଚୁଗୁଲିକୁ ଭଲ ବି ପାଏନି ସାର୍।
କରୁନୁ।
ଆର୍ଟିଷ୍ଟ ଯେହେତୁ ଆପଣ କଳାକାରକୁ ବହୁତ ଭଲ ପାଉଥିବେ, ବହୁତ ନଲେଜ ବି ଥିବ, ଭଜନ ସମ୍ରାଟ କାହାକୁ କୁହାଯାଏ?
ନିଶ୍ଚିତ। ଉପେନ୍ଦ୍ର ଭଞ୍ଜ।
ଭଜନ ସମ୍ରାଟ, କବି ସମ୍ରାଟ।
ଭଜନ ସମ୍ରାଟ, କବି ସମ୍ରାଟ ନୁହଁ, ଭଜନ ସମ୍ରାଟ ଭିକାରୀ ବଳ।
ହଁ, ପଚାରୁଛନ୍ତି
ପଚାରୁଛନ୍ତି କ'ଣ ଆଗରୁ ଜାଣିଲେ?
ନା, ମାନେ ଭିକାରୀ ବଳ।
ହଁ, ଆପଣ କନଫ୍ୟୁଜ ଥିଲେ ବୋଲି ମୁଁ ସେକେଣ୍ଡ ଟାଇମ୍ ପଚାରିଦେଲି।
ଆଜ୍ଞା, ମୁଁ ଭାବିଲି କବି ସମ୍ରାଟ ପଚାରୁଛନ୍ତି ବୋଲି।
ନାଇଁ,
କ'ଣ କରନ୍ତି ଆପଣ?
ମୁଁ BSc BEd ପଢ଼ିଛି, ଏବେ ଟିଚରସିପ୍ ପାଇଁ ଆପ୍ଲାଏ କରୁଛି, ମାନେ ପରୀକ୍ଷା ଦେଉଛି।
ହଁ, ପରୀକ୍ଷା ଦେଉଛନ୍ତି।
ଆଜ୍ଞା।
ତ ଯେହେତୁ ଆପଣ ପରୀକ୍ଷା ଦେଇଛନ୍ତି, ଆମର ଆକ୍ଚୁଆଲି ଏତେ ଭଲ ଆର୍ଟିଷ୍ଟକୁ ଆମେ ଆଗକୁ ନେଇକି ଯାଇପାରିବୁନୁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ନାଇଁ, ଆପଣଙ୍କ ଇଚ୍ଛା, ମାନେ ମୁଁ ସେତିକି ଫୋର୍ସ କରିବିନି, କାରଣ ମୋଠୁ ବି ବେଟର୍ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆପଣ ବି ପାଇପାରିବେ। ମାନେ ମନ ବି ଦୁଃଖ କରିବିନି, କିନ୍ତୁ ମାନେ ଆସିଥିଲି ଗୋଟେ ଖୁସି ନେଇକି, ଆପଣଙ୍କ ଇଚ୍ଛା, ମାନେ ମୁଁ ଫୋର୍ସଫୁଲି କହିବିନି କି କାନ୍ଦିବିନି ଯେ ନାଇଁ ମୋତେ ନିଅ ମୋତେ ନିଅ।
ନାଇଁ, ବଟ୍ ଆପଣ ଏତେ ମାନେ ଉଚ୍ଚକୋଟୀର ପରଫର୍ମାନ୍ସ ଦେଖେଇଲେ, ମୁଁ ଖାଲି ଏତିକି ଚାହିଁବି ଆମ ପାଖକୁ ଆସିବେ, ମୁଁ ଟିକେ ଆପଣଙ୍କ ସହିତ ହ୍ୟାଣ୍ଡସେକ୍ ଟିକେ କରିବି। ଆଉ ଇଏ ଗୋଟେ ରେସ୍ପେକ୍ଟ ଆମ ପାଇଁ, କିନ୍ତୁ ଆମେ ଆପଣଙ୍କୁ ଆଗକୁ ଟିକେଟ୍ ଦେଇପାରିବୁନୁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା।
ମନ ଊଣା ହେବନି,
ନା ନା, ହ୍ୟାଣ୍ଡସେକ୍ କରିବା ଏଇଟା ଆପଣଙ୍କ ସହିତ ବି, ସେଇଟା ବି ଗୋଟେ ବଡ଼ ଜିନିଷ ମୋ ପାଇଁ।
ହ୍ୟାଣ୍ଡସେକ୍ କରିକି ଯିବେ। ହଁ,
ବଟ୍ ଟିକେଟ୍ ଦେଇପାରିବୁନୁ।
ସାର୍, ଆଉ କ'ଣ କହିବି ଆପଣଙ୍କୁ, ମାନେ କହିବି ହେବନି ଯେ ନାଇଁ ମୁଁ ଟିକେଟ୍ ଦରକାର ଦରକାର, ସେଇଟା ତ ଆଉ କହିପାରିବିନି ନା, ତେଣୁକରି ଆପଣଙ୍କ ଉପରେ।
ହ୍ୟାଣ୍ଡସେକ୍ ତ କରିପାରିବେ ଆମ ସାଙ୍ଗରେ ନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା
ହଁ ମ୍ୟାଡ଼ାମ୍,
ଆସନ୍ତୁ ଆସନ୍ତୁ
ପରମିସନ୍ ଦରକାର ନାହିଁ, ମୁଁ
ମ୍ୟାଡ଼ାମ୍
ଆସନ୍ତୁ।
ନିଜେ ଯିବି ଆପଣଙ୍କ।
ଆସିଯାଆନ୍ତୁ, ଟାଇମ୍ ହେଇଗଲାଣି ତ, ଆହୁରି ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଆସନ୍ତୁ ହ୍ୟାଣ୍ଡସେକ୍ କରିକି ଆପଣ ଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ବଢ଼ିଆ ଲାଗୁଛନ୍ତି।
ନମସ୍କାର।
Thank you ma'am.
କେମିତି ଅଛନ୍ତି?
ବହୁତ ଭଲ ମ୍ୟାମ୍।
ନର୍ଭସ୍ ନାହାନ୍ତି ତ?
No ma'am.
Ready?
Yes ma'am.
ପୁରା ପ୍ରିପେୟାର କ'ଣ ହେଇଛନ୍ତି, ମାନେ କ'ଣ ପ୍ରାକ୍ଟିସ୍ କରିକି ଆସିଛନ୍ତି, କ'ଣ ଆଜି କରିବେ ନା?
Dance, song.
Dance ready ହେଇକି ଆସିଛନ୍ତି, ପ୍ରିପାରେସନ୍ କରିକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଗୋଟେ ପ୍ରଶ୍ନଟେ ପଚାରିବି।
ଆଜ୍ଞା ମ୍ୟାମ୍।
ଆମର ଜଣେ ମହାପୁରୁଷ ଅଛନ୍ତି, ଯାହାଙ୍କୁ କି ବହୁତ ଗୁରୁ ରୂପରେ ବହୁ ଜଣ ମାନୁଛନ୍ତି, ସମସ୍ତେ ବହୁ ଜଣ ମାନୁଛନ୍ତି। ସେ ଗୁରୁ ପୂର୍ଣ୍ଣିମାରେ ପାଣିରେ ଦୀପ ଜଳେଇଥିଲେ।
No idea ma'am.
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ଧନ୍ୱନ୍ତରୀ ଜୟନ୍ତୀକୁ ଆଉ କ'ଣ କୁହାଯାଏ?
ସେଟା ମହାଳୟା ପୂର୍ବଦିନ ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯାଏ।
ମହାଳୟା। ହଁ ହଁ,
ସେଇଦିନ ତ ସୁନା କିଣନ୍ତି ସମସ୍ତେ, ଶୁଭ ବୋଲି କୁହନ୍ତି ଓଡ଼ିଆରେ, ଧନ୍ତରାଜ କୁହନ୍ତି।
ତାର ହଁ, କିନ୍ତୁ ଧନତେରସ ଠିକ୍ କହିଲେ, ଯେଉଁ ମହାଳୟା ପୂର୍ବରୁ ନୁହଁ ସେଟା, ଆଉ ଟିକେ ମନେ ପକାନ୍ତୁ।
ଆଜ୍ଞା। ଅକ୍ଷୟ ତୃତୀୟା।
ଦୀପାବଳି।
ହଁ, ଦୀପାବଳି।
ହଁ, ଆପଣମାନେ କନଫ୍ୟୁଜରେ ମହାଳୟା କହିଦେଲେ ବୋଲି ମୁଁ ଦୀପାବଳିଟା କହିଦେଲି, ମାନେ ସେ ଜାଣିଛନ୍ତି କାଳୀ ପୂଜାଟାକୁ ଦଶହରା କହିଦେଲେ।
ଆଜ୍ଞା। ଆଜ୍ଞା ମ୍ୟାମ୍।
କ'ଣ କରନ୍ତି ଆପଣ?
ଘର କାମ, ଏଇ ରୋଷେଇ କରିବାକୁ ଭଲ ଲାଗେ, ଘର କାମ କରିବା ପାଇଁ ସଜଡ଼ା ସଜଡ଼ି ସବୁ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ, ସପିଂ ଭଲ ଲାଗେ।
ସପିଂ ଆପଣଙ୍କୁ ଭଲ ଲାଗେ, ସାରଙ୍କୁ?
ହଁ, ସାର୍ ବି ସପିଂ କରନ୍ତି, ମୋ ବ୍ୟାଗ୍ ଧରିକି ବୁଲନ୍ତି।
ଖାଲି କ'ଣ ବ୍ୟାଗ୍ ଧରିକି ବୁଲନ୍ତି ନା ଯାହା କିଣନ୍ତି ଆପଣ ସେଇଟା ସେ ଦିଅନ୍ତି?
ନା, ମୋ ହଜବେଣ୍ଡ ସହିତ ମୁଁ ସପିଂ କରେ ନା, ମାନେ ଅଳ୍ପ କରେ। ମୋ ଶାଶୁ ନଣନ୍ଦ ସହିତ ସବୁବେଳେ ସପିଂ କରେ।
ରେ ରେ ରେ,
ତ ସେ କୁହନ୍ତି ତମେ ଏତେ ସପିଂ କରୁଛ, ଆମେ ଜଗି ପାରିବୁନୁ, ବିରକ୍ତ ହେଇଯାଆନ୍ତି, ତ ମୁଁ ଯାଏ ନା।
ସେ ଯାଆନ୍ତିନି।
ନା।
ହଉ, ବହୁତ ବଢ଼ିଆ। ଆମର ଓଡ଼ିଶାରେ କୋଉଠି ଆମର ହକି ବିଶ୍ୱକପ୍ ହେଇଥିଲା?
ଆଜ୍ଞା। ଓଡ଼ିଶାରେ
ଆଜ୍ଞା,
ଭୁବନେଶ୍ୱର,
ଭୁବନେଶ୍ୱରରେ କୋଉଠି ହେଇଥିଲା?
ବିଜୁ ପଟ୍ଟନାୟକ
ବିଜୁ ପଟ୍ଟନାୟକ,
ଯେଉଁ ଷ୍ଟାଡ଼ିୟମରେ
ବିଜୁ ପଟ୍ଟନାୟକ ଷ୍ଟାଡିୟମ। ହଉ, ଠିକ ଅଛି, ଠିକ ଅଛି। ଏଇଟା ଗୋଟେ ନୂଆ ଆପଣ ତିଆରି କଲେ ବୋଧେ ଇତିଶ୍ରୀ ମ୍ୟାଡ଼ାମ। ଆଚ୍ଛା ଇତିଶ୍ରୀ ମ୍ୟାଡ଼ାମ, କ'ଣ କରିବେ?
ଡ୍ୟାନ୍ସ କରିବେ।
Okay, music please.
ଠିକ୍ ଅଛି ମ୍ୟାଡ଼ାମ୍, ବଢ଼ିଆ ଚେଷ୍ଟା ଆପଣ କଲେ।
Thank you ma'am.
ଆମେମାନେ ନିଷ୍ପତ୍ତି ନେଇଛୁ କି ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖୁଛୁ। ଠିକ୍ ଅଛି, ଆପଣ ନିଶ୍ଚୟ ଯଦି ଭଗବାନଙ୍କ ଆଶୀର୍ବାଦ ହେଲା ନିଶ୍ଚୟ ଆପଣଙ୍କୁ କଲ୍ ଯିବ, ନେକ୍ସଟ ଆପଣଙ୍କୁ ଦେଖିବାକୁ ପାଇବୁ ଆମେ। ଠିକ୍ ଅଛି, ଧନ୍ୟବାଦ madam, thank you.
ଆଜ୍ଞା ma'am, Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।